ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟମାମୃତା। ଜୟ ଭୋଲେନାଥ କି ଜୟ। ଆଜି ସାରା ଓଡ଼ିଶାରେ ପାଳିତ ହେଉଛି ବଡ଼ ଓଷା। ଓଷା ବ୍ରତର ବଡ଼ ଓଷା ଯେଉଁ ରହିଛି, ଯେତେ ବ୍ରତ ରହିଛି ତା ଭିତରେ ଏ ଓଷାଟିର ନାଁ ରହିଛି ବଡ଼ ଓଷା। କାହିଁକିନା ଏହାର ତତ୍ତ୍ୱ ରହୁଛି, ଯେତେବେଳେ ମହାଦେବଙ୍କ ପାଖରେ ଯେକୌଣସି ଲୋକ ଯେକୌଣସି ମାନସିକ ନେଇ ଏ ଓଷା କରେ, ତାର ମାନସିକ ପୂରଣ ହୁଏ। ଆଜି ସମସ୍ତ ଶୈବ ପୀଠରେ ଭକ୍ତମାନଙ୍କର ସମାଗମ ହୋଇଛି ଆଉ ଭକ୍ତମାନେ ନିଜ ନିଜ ମାନସିକ ଧରି ନିଜ ନିଜ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତାରି ଭିତରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ର କାମେଶ୍ୱରଙ୍କ ମହାଦେବଙ୍କ ମନ୍ଦିରରେ ରହିଛୁ। ଏଠି ଭକ୍ତଙ୍କର ସମାଗମ ରହୁଛି ଏବଂ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ କମିଟି ମଧ୍ୟ ତାର ତତ୍ପର ରହିଛି। ଆଜ୍ଞା, ଆଜି ପ୍ରଭୁଙ୍କର ବଡ଼ ଓଷା କୁହାଯାଏ। ଏ ଓଷା ସବୁ ଓଷା ଚାହିଁ ବଡ଼ ବୋଲି କୁହାଯାଏ, ସେଥିପାଇଁ ୟାକୁ ବଡ଼ ଓଷା କୁହାଯାଇଛି ଏ ବ୍ରତ। ଆଜି ଆପଣଙ୍କର ଏଠି କମିଟି ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଉଛି?
ବର୍ତ୍ତମାନ ଏଠି ଦୀର୍ଘ ଆକା ବହୁତ ପୂର୍ବ ପୁରାତନ ଦୃଷ୍ଟିରେ ରଖିକିନି ବହୁତ ଦିନ କାର୍ତ୍ତିକ ମାସରେ ଗୋଟେ ମାସ ଉପବାସ, ଗୋଟେ ସକାଳୁ ଉପବାସ ରହି ଇଏ ବଡ଼ ଓଷା ପାଳନ କରାଯାଏ।
ଆପଣ କମିଟି ତରଫରୁ କ'ଣ କ'ଣ ସୁବିଧା କରାଯାଇଛି?
ଏଠାରେ ପ୍ରଥମ ଆମର ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ଏବଂ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା, ଦର୍ଶନ ପାଇଁ ବହୁତ ପୂଜକଙ୍କୁ ଏଠି ନିୟୋଜିତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଦର୍ଶନ କରିବେ ଯିବେ ସେଥିପ୍ରତି ଅନୁଷ୍ଠାନ।
ନିଶ୍ଚିତ କମିଟି ତରଫରୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ କରାଯାଇଛି। ଆମେ ତାରି ଭିତରେ ଯିବା, ଅନେକ ଭକ୍ତ ଆସୁଛନ୍ତି, ମାନସିକ ଧରୁଛନ୍ତି। ଆଜ୍ଞା ମା, ଆଜି ବଡ଼ ଓଷାରେ ଆପଣ ଓଷା କରିଛନ୍ତି, ଆଜି ମା ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଦର୍ଶନ କଲେ, କ'ଣ କହିବେ ସେ ନେଇ? କେତେ ଖୁସି ଲାଗୁଛି? ଆଉ ଦୀର୍ଘ 2 ବର୍ଷ ଧରି କରୋନା ଯେଉଁଭଳି ଭାବରେ ପରିସ୍ଥିତି ଉପୁଜାଇଥିଲା, ଏ ବର୍ଷ ଠାକୁରଙ୍କ ଦର୍ଶନ ଭାରି ଭାରି ସୁରୁଖୁରୁରେ ହେଉଛି ଆଉ ଭଲ ଭାବରେ ହେଉଛି।
ଏ ବର୍ଷ ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା ଥିଲା, ଲୋକମାନେ ବହୁତ ଦୁଃଖ ଅନୁଭବ କରୁଥିଲେ ଯେ ଇଏ ଗୋଟେ ପୁରୁଣା ଶୈବପୀଠ, ଏଠି ହଜାର ହଜାର ଭକ୍ତ ପ୍ରତି ପର୍ବରେ ଏଠି ଉପସ୍ଥିତ ରହି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଏ ବର୍ଷ ଯେଉଁ ପୂଜା ହେଉଛି ଏଠି ଆଉ ଲୋକମାନଙ୍କର ଗହଳି ଲାଗିଛି, ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମଧ୍ୟ ଅନୁଭବ ହେଉଛି ଯେ ସମସ୍ତେ ଏଠି ଆଜି ଏକାଠି ହେଇକିରି ଆମେ ଠାକୁରଙ୍କ ଦର୍ଶନ ପାଇପାରୁଛୁ। ମୁଁ ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ନା ଆଜ୍ଞା ଗୋଟିଏ କଥା ଆମେ ଦେଖିଛେ, ଏଠି ଯେଉଁ ଠାକୁରଙ୍କର ଯେଉଁ ଉତ୍ପତ୍ତି ହେଲା, ଏହାର ତତ୍ତ୍ୱ କ'ଣ ରହିଥିଲା? ଠାକୁର କେବେ ଉତ୍ପତ୍ତି ହେଲା, କ'ଣ କହିବେ ସେ ନେଇ?
କେବେ ହେଇଛି ତ ସେ କଥା ଆମେ କହିପାରିବୁନି। ବହୁତ ପୁରାତନ ସମୟରୁ ଏଇଟା ଥିଲା ଜଙ୍ଗଲ ବେଣାବାରି ଥିଲା। ଗାଈଆଳ ଗାଈ ଚରଉଥିବା ସମୟରେ ତା ଗାଈ ଆସି ସବୁଦିନ ଏଠି କ୍ଷୀର ଦେଇଦିଏ ବେଣାବୁଦା ମୂଳରେ। ଯଦି ବେଣାବୁଦା ମୂଳରେ ଗାଈଆଳ ଦିନେ ଜଗି ଜଗି ଆସିଲା ବେଳକୁ ଦେଖୁଛି ମୋ ବେଣାବୁଦା ମୂଳରେ କାହିଁ କ୍ଷୀର ଦେଉଛି, ସେ ଜାଗା ଖୋଳୁ ଖୋଳୁ ଏ ମହାଦେବଙ୍କର ସୃଷ୍ଟି ହେଇଛି। କେବେ ହେଇଛି ସେ କଥା ଆମେ କହିପାରିବୁନି। ଜମିଦାରୀ ସମୟରେ ହେଇଛି, ରାଜା ରାଜୁଡ଼ା ସମୟରେ ହିଁ ହେଇଛି।
ପ୍ରତ୍ୟକ୍ଷ ଦେବତା,
ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ କରନ୍ତି, ଡାକିଲେ ଓ କରନ୍ତି।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଭକ୍ତ କହୁଥିଲେ ଡାକ ମାରିଲେ ଡାକ ଶୁଣନ୍ତି ଭୋଳା ବାବା। କାହିଁକି ଆମେ ଏକଥା କହିଲୁ? ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର କାମେଶ୍ୱରଙ୍କ ପୀଠ। ଏଠି ହର ଏବଂ ପାର୍ବତୀ ଦୁଇ ଜଣଙ୍କର ମନ୍ଦିର ଅଛି, ଅଲଗା ଅଲଗା ମନ୍ଦିର ରହିଛି ଏବଂ ଏଠି ପ୍ରଭୁଙ୍କର ଗୋଟେ ତତ୍ତ୍ୱ ରହିଛି ଯେ ବେଣା ବୁଦା ମୂଳେ ଗାଈଟି କ୍ଷୀର ଦେଉଥିଲା ଆଉ ବିଗତ ଦିନରେ ଯେତେବେଳେ ସବୁଦିନ କ୍ଷୀର ଦେଉଥିଲା, ତାପରେ ସେଠୁ ଖୋଳିଲା ପରେ ପ୍ରଭୁ କାମେଶ୍ୱରଙ୍କର ବାହାରିଥିଲେ, ସେଇଦିନ ଠାରୁ ପୂଜା ପାଉଛନ୍ତି ଏଇ ପୀଠରେ ପ୍ରଭୁ କାମେଶ୍ୱର। ତାରି ଭିତରେ ଡାକ ମାରିଲେ ଓ କରନ୍ତି। ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ବଡ଼ ଓଷାରେ ଦର୍ଶନ କରିବା ସହିତ ନିଜ ନିଜର ମାନସିକ ପୂରଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶୈବ ପୀଠରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର କାମେଶ୍ୱରଙ୍କ ପୀଠରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।